ରମେଶ, ସଙ୍କଳ୍ପ ପରିବାର, ବରଗଡ଼। ଆଜି ବରହାଗୁଡ଼ା ଗ୍ରାମାଞ୍ଚଳ ଥାନାରୁ ଆମକୁ ଖବର ଦେଇଥିଲେ ଯେ ବରହାଗୁଡ଼ା ବାଇପାସ୍ ରୋଡ଼ରେ ଜମିନ ଭିତରେ ଗୋଟେ ଶବ ପଡ଼ିଥିଲା। ଆଉ ତାହାକେ ଆଣିକିରି ବରଗଡ଼ ଆମର ଡିଏଚ୍ଏଚ୍ରେ ତାର ଶବ ଗୃହରେ ରଖିଥିଲେ। 72 ଘଣ୍ଟା ପରେ ତାଙ୍କର କିଛି ପରିଚୟ ନ ମିଳିଥିଲା। ଗ୍ରାମାଞ୍ଚଳ ଥାନା ଅନୁରୋଧ କ୍ରମେ ଆମେ ତାଙ୍କର ଆଜି ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର ସଙ୍କଳ୍ପ ପରିବାର ଦ୍ୱାରା ଆମେ କରିଥିଲୁ।
କୁମାର ଦଲେଇ, ବରଗଡ଼ rural PS SI. ଆଉ ଗତ 16 ତାରିଖରେ ଗୋଟେ ଡେଡ଼୍ ବଡ଼ିଟେ ପାଇଥିଲୁ ବରହାଗୁଡ଼ା ବାଇପାସ୍ ରୋଡ଼ରେ ଗୋଟେ ଜମିରେ। ତାହାକୁ ଆଣି ତା ପରିଚୟ ପତ୍ର ସବୁ କିଛି ପାଇଲୁ ନାହିଁ। ତାହାକୁ ଆଣି ଆମେ PM କଲୁ DDH ବରଗଡ଼ରେ, ତାହାକୁ ରଖାଗଲା। ଆଉ ଆଜକୁ 4 ଦିନ ହେଇଗଲା, ତାର ଖୋଜ ଖବର କିଛି ନ ପାଇବାରୁ ଆଉ ସଙ୍କଳ୍ପ ପରିବାରକୁ ଆମେ ଗୋଟେ ରିକ୍ୱେସନ୍ଟେ ଲେଖିଦେଲୁ। ଆଉ ସେମାନେ ଆସି ଆମକୁ ସବୁ ସାହାଯ୍ୟ କଲେ। ଆରେ ତାର ଶବ ସଂସ୍କାର ସେମାନେ କଲେ।